ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗାଁରୁ ଛତିଶଗଡକୁ ଧାନ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ବର୍ତମାନ ସୁଦ୍ଧା ଧାନ ମଣ୍ଡି ଖୋଲା ହୋଇନଥିବା ଜଣାପଡ଼ିଛି। ସେଥିପାଇଁ କିଛି ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ଧାନ ଚୋରାଚାଲାଣ କରୁଛନ୍ତି। ଓଡିଶାରେ ଧାନ କ୍ୱିଂଟାଲ ପିଛା ୧୮୩୫ ଟଙ୍କା ଥିବାବେଳେ ଛତିଶଗଡରେ ଏହାର ମୂଲ୍ୟ ୨୫୦୦ ଟଙ୍କା ରହିଛି, ଯାହାଫଳରେ ବ୍ୟବସାୟୀମାନେ ବେଶ ଲାଭବାନ ହେଉଛନ୍ତି। ଲୋକମାନେ ନିଜ ଘରେ ଧାନ ରଖି ଓଡିଶା ବଜାରରେ ସ୍ୱଳ୍ପ ମୂଲ୍ୟରେ ବିକିବା ଅପେକ୍ଷା ଦଲାଲଙ୍କ ସାହାଯ୍ୟରେ ଅଧିକ ଟଙ୍କାରେ ବିକୁଛନ୍ତି। ଏନେଇ ପଡ଼ୋଶୀ ରାଷ୍ଟ୍ର ଛତିଶଗଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୧୭୦୦ ବସ୍ତା ଧାନ ଜବତ କରିଛି ଛତିଶଗଡର ଦେଓଭଗ ଜିଲ୍ଲା ପ୍ରଶାସନ।
के निर्देशानुसार आज जिला प्रशासन और जो हमारी पुलिस प्रशासन है उसकी संयुक्त टीम ने 5 गांवों में निरीक्षण किया है, छापेमार कार्रवाई की है। इसमें लगभग 15,386 बोरा धान को जब्त किया गया है। इसकी कीमत अनुमानित रूप से लगभग 1 करोड़ 55 लाख के आसपास है। इसके लिए हमने 9 जगह तो चेक पोस्ट लगा दिया है, 2 जगह और चेक पोस्ट लगाने वाले हैं और निश्चित रूप से इस बार उड़ीसा से अपने छत्तीसगढ़ में धान लाने नहीं दिया जाएगा, इसका पूरा भरसक प्रयास कर रहे हैं हम लोग।
ଅନ୍ୟପଟେ ଚନ୍ଦାହାଣ୍ଡି ବ୍ଲକ ବ୍ୟତୀତ ଛତିଶଗଡ ସୀମାରେ ଥିବା ରାଇଘର, ଝରିଗାଁ, ଉମରକୋଟ ବ୍ଲକରୁ ମଧ୍ୟ ଧାନ ଚୋରାଚାଲାଣ ହେଉଥିବା ଖବର ମିଳିଛି। ସେପଟେ ଛତିଶଗଡ ପ୍ରଶାସନ ସୀମା ସିଲ୍ କରିଥିବା ବେଳେ ଖୁବ୍ ଶୀଘ୍ର ଓଡିଶା ପ୍ରଶାସନ ସୀମା ସିଲ୍ କରି ଚଢ଼ାଉ କରିବ ବୋଲି ଜଣାପଡ଼ିଛି।